ତେବେ ଆଗକୁ ପଦ୍ମପୁର ଉପନିର୍ବାଚନ ଥିବାବେଳେ ଏବେଠୁ ପ୍ରଚାର ବେଶ ଜମିବା ଆରମ୍ଭ ହୋଇଗଲାଣି। ତେବେ ବଡ଼ କଥା ହେଉଛି, ଏପଟେ ଉଭୟ ଦଳ ମଧ୍ୟ ନିଜର ଷ୍ଟାର ପ୍ରଚାରକ ତାଲିକା ଜାରି କରିଛନ୍ତି। ତେବେ ଅନେକ ନେତା ମଧ୍ୟ ରହୁଛନ୍ତି, ସେପଟେ ବିଜେପିରେ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ରହୁଛନ୍ତି। ଚାରି ଚାରି ଜଣ କେନ୍ଦ୍ରମନ୍ତ୍ରୀ ଆସି ପ୍ରଚାର ପ୍ରସାର କରିବେ ଏବଂ ଏଥର ନୂଆ ବିଧାୟକ ହୋଇଛନ୍ତି ସୁରଜ ସୂର୍ଯ୍ୟବଂଶୀ, ତାଙ୍କୁ ମଧ୍ୟ ଏଥର ପଦ୍ମପୁର ଉପନିର୍ବାଚନରେ କେମିତି ପ୍ରଚାର ପ୍ରସାର କରୁଛନ୍ତି ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ନିକଟରେ ଯେତେବେଳେ ଧାମନଗର ଉପନିର୍ବାଚନ ଯାଇଥିଲା, ସେତେବେଳେ ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ବିଜୟୀ ହୋଇଛନ୍ତି। ତେବେ ଏସବୁ ଭିତରେ ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଚାର ଜମୁଛି। ପ୍ରଚାର ମଇଦାନରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ଓହ୍ଲାଇଛନ୍ତି ଧାମନଗରର ହିରୋ। ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ ପଦ୍ମପୁରରେ ପହଞ୍ଚି ଭୋଟ ମଧ୍ୟ ମାଗିଛନ୍ତି। ସେପଟେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା କାନ୍ଦି କାନ୍ଦି ଭୋଟ ମାଗୁଛନ୍ତି। ଡିସେମ୍ବର 5ରେ ଭୋଟ ପଡ଼ିବ ଏହି ଆସନ ପାଇଁ। ଏହା ପୂର୍ବରୁ ରାଜନୈତିକ ଦଳ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛନ୍ତି। ତେବେ ଗାଁ ଗାଁରେ ନେତାଙ୍କ ଭିଡ଼ ଜମିଛି। ଦଳବଳ ଖଟାଇ ପ୍ରଚାରରେ ଲାଗି ପଡ଼ିଛନ୍ତି ସବୁ ଦଳ। କଂଗ୍ରେସ ବି ଭୋଟରକୁ ଆକୃଷ୍ଟ କରିବାକୁ ଚେଷ୍ଟା ଚଳାଇଛି। ଧାମନଗର ଏବଂ ପଦ୍ମପୁର ଆସନ ବିଜେଡି ଓ ବିଜେପି ପାଇଁ ଅଲଗା ଅଲଗା ସ୍ଥିତି ରଖିଛି। ଧାମନଗରରେ ବିଜେପି ଅନୁକମ୍ପାମୂଳକ ଭୋଟ ମାଗୁଥିଲା, ଏବେ ପଦ୍ମପୁରରେ ବିଜେଡି ମାଗୁଛି ଅନୁକମ୍ପାମୂଳକ ଭୋଟ। ଯଦି ଅନୁକମ୍ପାମୂଳକ ଭୋଟ ପାଇ ବିଜେପି ଧାମନଗରରେ ଜିତିଲା, ତାହେଲେ ପଦ୍ମପୁରରେ ମଧ୍ୟ ଶାସକ ଦଳ ଅନୁକମ୍ପାମୂଳକ ଭୋଟ ପାଇବ ବୋଲି ଆଶା ରଖିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବିଜେଡି ମୁଖପାତ୍ର ସଞ୍ଜୟ ବାବୁ ଯୋଡ଼ି ହୋଇଛନ୍ତି, ବିଜେପି ନେତା ସୁରଥ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ତେବେ ଶ୍ରୀଯୁକ୍ତ ବିଶ୍ୱାଳ, ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଚାର ପ୍ରସାର ଆରମ୍ଭ ହୋଇଗଲାଣି। ଯେଉଁ ଷ୍ଟାର ପ୍ରଚାରକ ତାଲିକା ଘୋଷଣା ହୋଇଛି, ଏଥିରେ ଆମେ ନୂଆ ବିଧାୟକ ସୁରଜ ସୂର୍ଯ୍ୟବଂଶୀକୁ ଦେଖୁଛୁ। ତେବେ ବଡ଼ କଥା ହେଉଛି ଯେ ଆପଣଙ୍କୁ ଲାଗୁଛି ପଦ୍ମପୁରରେ ଧାମନଗର ଭଳି ଅନୁକମ୍ପାମୂଳକ ଭୋଟ ପାଇବ ବିଜେପି?
ନାଇଁ, କଥା ହଉଛି ଆଲୋଚନାକୁ ଆପଣ ଯୁଆଡେ ନବାକୁ ଚେଷ୍ଟା କଲେ କରନ୍ତୁ, ମୋର ଆପତ୍ତି ନାହିଁ। କିନ୍ତୁ ମାନେ ଏଠି ପଦ୍ମପୁର ନିର୍ବାଚନରେ ପ୍ରସଙ୍ଗ ସ୍ଥିରୀକୃତ ହେଇଯାଇଛି। ନିର୍ବାଚନକୁ କୋଉ ପ୍ରସଙ୍ଗ ପ୍ରଭାବିତ କରିବ ଏକଥା ସାରା ରାଜ୍ୟବାସୀଙ୍କୁ ଆଉ ପଦ୍ମପୁରବାସୀଙ୍କୁ ଜଣାଅଛି। କୋଉଥିପାଇଁ ସବୁ ରାଜନୈତିକ ଦଳ ଶେଷ ଦିନରେ ନମିନେସନ କଲେ, ଇଏ ଡିବେଟ ବି ସାରା ରାଜ୍ୟରେ ହେଇସାରିଛି। କଣ ପାଇଁ ଏମିତି ତ କୋଉଠି କେବେ ଦେଖାଯାଇନଥିଲା ଇତିହାସରେ, ପ୍ରଥମ ଶେଷ ଦିନ ହିଁ ସବୁ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କଲେ। କୌଣସି ଏକ ପ୍ରସଙ୍ଗ ତ ହାବି ହେଇଛି, ସେଟା ହଉଛି ଚାଷୀ ପ୍ରସଙ୍ଗ, ଯୋଉଠି 90 ଭାଗ ଲୋକ ହଉଛନ୍ତି ଚାଷୀ। ଯୋଉ ଅଞ୍ଚଳରୁ ହଜାର ହଜାର ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ଯୋଉଠି କେନ୍ଦୁପତ୍ର ତୋଳାଳି ମାନଙ୍କର ସମସ୍ୟା ନେଇ ଆଣି ଥୋଇ ହଉନି, ଯୋଉଠି ସ୍କୁଲ ଗୁଡ଼ିକ ପ୍ରାଇମେରୀ ସ୍କୁଲ ଉଠେଇ ନିଆଯାଇଛି, ଏ ଯୋଉ ପ୍ରସଙ୍ଗ, ଇଏ ପ୍ରସଙ୍ଗକୁ ଅନ୍ୟ କୌଣସି ପ୍ରସଙ୍ଗ ପ୍ରଭାବିତ କଲା ଭଳି ମୋର ଅନୁଭବ ହଉନାହିଁ। ଆଉ ପ୍ରଥମ ଥର ବିଜେଡି ବିକାଶକୁ ଛାଡିକିରି ଅନ୍ୟ କଥା ସବୁ କହୁଛି। କାରଣ ବିକାଶ ଏଠି 22 ବର୍ଷର ସରକାରର ବିକାଶର ହିସାବ ମାଗୁଛନ୍ତି ପଦ୍ମପୁରବାସୀ, କଣ କଣ କରିଛ? ଇଏ ପ୍ରଶ୍ନର ଉତ୍ତର ରାଜ୍ୟ ସରକାରଙ୍କ ପାଖରେ ନାହିଁ। ଇଏ ପ୍ରସଙ୍ଗକୁ ଅନ୍ୟ ପ୍ରସଙ୍ଗ ଡୋମିନେଟ କରିପାରିବ ନାହିଁ, ଏଇଟା ହଉଛି ମୋର ମତ।
ଆଜ୍ଞା, ଆମ ସହିତ ବିଜେଡିର ମୁଖପାତ୍ର ସଞ୍ଜୟ ବାବୁ ମଧ୍ୟ ଯୋଡ଼ି ଅଛନ୍ତି। ସହିତ ସଞ୍ଜୟ ବାବୁ, ଗୋଟିଏ କଥା ଯେ ଆପଣ ଦେଖୁଥିଲେ ବିଜେପିର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ପଦ୍ମପୁର ଉପନିର୍ବାଚନ ପାଇଁ କ'ଣ ରହୁଛି, କିନ୍ତୁ ସବୁ ଉପନିର୍ବାଚନରେ ଆମେ ଦେଖିଛୁ ଯେ ବିଜୁ ଜନତା ଦଳ ବିଜୟୀ ହୋଇଥାଏ, କିନ୍ତୁ ଧାମନଗରରେ ସେଭଳି ଦେଖିବାକୁ ମିଳିନଥିଲା। କିନ୍ତୁ ଏଠି ପଦ୍ମପୁର ପାଇଁ ଆପଣ କ'ଣ ରଣନୀତି ରଖିଛନ୍ତି?
ଦେଖନ୍ତୁ, ପଦ୍ମପୁର ପାଇଁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତାର ବିକାଶର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚେଇବ। ଆମର ମୁଖ୍ୟମନ୍ତ୍ରୀଙ୍କର ଯୋଉ ବିକାଶ ଯୋଜନା, ଲୋକାଭିମୁଖୀ ଯୋଜନା, ଯୋଉ ଗରିବ ଜନସାଧାରଣଙ୍କ ପାଇଁ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ, ବିଜୁ ଏକ୍ସପ୍ରେସ we ହଉ, କିମ୍ବା ଏ ଅଞ୍ଚଳର ଚାଷୀ ଭାଇମାନଙ୍କ ପାଇଁ ଯୋଉ ପ୍ରକାରର ସବସିଡି ଏବଂ ଅନ୍ୟାନ୍ୟ ଯୋଜନା ରହିଛି, ସେ ନିଶ୍ଚିତ ଭାବରେ ଆମେ ତାକୁ ନେଇକରି ଯିବୁ। ଏବଂ ଯୋଉ କଥା ସୁରତ ବାବୁ କହୁଛନ୍ତି ଯେ ଚାଷୀମାନଙ୍କୁ କିଏ ଭଣ୍ଡେଇଛି, ସେଟା ସେ ନିଜେ ଜାଣିଛନ୍ତି। ନମିନେସନ କରିବା ପାଇଁ ଯାଇକିରି ଅଧ ବାଟରୁ ଫେରିଲେ ଏବଂ ପୁଣି ଶେଷ ଦିନ ନମିନେସନ କଲେ। ଆମେ ତ ପୂର୍ବରୁ ମନସ୍ଥ କରିଥିଲୁ ଯେ ଆମେ ଶେଷ ଦିନ ନମିନେସନ କରିବୁ। ତ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସହିତ ପଦ୍ମପୁରବାସୀ ଅଛନ୍ତି ଏବଂ ବିଜୟ ରଞ୍ଜନ ସିଂ ବରିହା ଜଣେ ଗୋଟେ
ସଞ୍ଜୟ ବାବୁ, ପଦ୍ମପୁର ଉପନିର୍ବାଚନ ପାଇଁ ଆମେ ଦେଖିଥିଲୁ ଯେ ଶେଷ ତାରିଖ ସୁଦ୍ଧା ହିଁ ସବୁ ଦଳର ପ୍ରାର୍ଥୀ ନୋମିନେସନ କରିଥିଲେ। କିନ୍ତୁ ଯୋଉ ବିକାଶର ବାର୍ତ୍ତା କଥା ଆପଣ କହୁଥିଲେ ଯେ ସବୁବେଳେ ବିଜୁ ଜନତା ଦଳ ବିକାଶର ବାର୍ତ୍ତା ବାଣ୍ଟୁଛି, ଚାଷୀଙ୍କ କଥା ମଧ୍ୟ ଚିନ୍ତା କରୁଛି, ଅନେକ ବିକାଶ କଥା ମଧ୍ୟ କୁହାଯାଉଛି, କିନ୍ତୁ ଧାମନଗରରେ ଏଇ ବିକାଶର ବାର୍ତ୍ତା କାହିଁକି ପହଞ୍ଚି ପାରିଲାନି ଲୋକଙ୍କ ପାଖରେ?
ନାଇଁ, ଦେଖନ୍ତୁ, ଧାମନଗରର ଯିଏ ମାନ୍ୟବର ସ୍ୱର୍ଗତ ବିଧାୟକ ଥିଲେ ବିଷ୍ଣୁ ସେଠୀ, ସେ ସେଠି ଜଣେ ପପୁଲାର ଲିଡର ଥିଲେ ଏବଂ ତାଙ୍କର ଅବର୍ତ୍ତମାନରେ ଗୋଟେ ସମବେଦନାର ସ୍ୱର ମାନେ ସୁଅ ଥିଲା ଏବଂ ତାକୁ ଭାରତୀୟ ଜନତା ପାର୍ଟି ଏନକେସ୍ କରିବାରେ ସଫଳ ହେଲେ। ଏବଂ ଆମେ ବହୁତ କମ ଏମିତି ବହୁତ ବଡ ବ୍ୟବଧାନ ବିଜୟ ଲାଭ କରିନାହୁଁ। ଆପଣ ଦେଖନ୍ତୁ, ବାଲେଶ୍ୱରରେ ତାଙ୍କର କ୍ୟାଣ୍ଡିଡେଟ ବିରୁଦ୍ଧରେ ଯାଇକି ତାଙ୍କର ସିଟ୍ ଯୋଉଟା ଥିଲା ପୂର୍ବରୁ, ସେଇ ସିଟ୍ରେ ଆମେ 15,000 ପାଖାପାଖି ଭୋଟରେ ଆମେ ବିଜୟ ଲାଭ କଲୁ। ତ ଏଇଠି ନିଶ୍ଚିତ ଭାବରେ ଆମେ ପୂର୍ବରୁ ମଧ୍ୟ ଆମ ଦଳ ତରଫରୁ କୁହାଯାଇଛି ଯେ ସେ ତାଙ୍କର ପ୍ରତି ଲୋକଙ୍କର ସମବେଦନା ଥିଲା ଏବଂ ତାଙ୍କର ବିୟୋଗରେ ଲୋକମାନେ ସମବେଦନା ଜଣାଇକରି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଙ୍କ ପୁଅଙ୍କୁ ସେମାନେ ତାଙ୍କର ଆଶୀର୍ବାଦ ଦେଲେ, ସେଥିରେ କୌଣସି ଅସୁବିଧା ନାହିଁ। ଏବଂ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ବିକାଶର ବାନା ସବୁଆଡେ ଉଡୁଛି ଏବଂ ଓଡିଶାର ଜନସାଧାରଣ ଜାଣନ୍ତି।
ସଞ୍ଜୀବ ବାବୁ, ଆପଣ ବିକାଶର କଥା କହୁଛନ୍ତି, କିନ୍ତୁ ଧାମନଗର ଭୁଲ ହୁଏତ ଏଥର ପଦ୍ମପୁରରେ ଦେଖିବା ମୁଡରେ ନାହିଁ ବିଜୁ ଜନତା ଦଳ, ଏହା କହିବେ କି ଆପଣ?
ନାଇଁ, ଦେଖନ୍ତୁ ମ୍ୟାଡମ, ଲିପି ମ୍ୟାଡମ, ଆମେ କୌଣସି ପ୍ରକାର ବିଜୁ ଜନତା ଦଳ କୋଉଠି ବି ଭୁଲ କରେନି। ବିଜୁ ଜନତା ଦଳ ତାର ଯତ୍ପରୋନାସ୍ତି ଉଦ୍ୟମ କରିଥାଏ ଲୋକଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ଏବଂ ପ୍ରତ୍ୟେକ ନିର୍ବାଚନକୁ ଆମେ ଅତି ଗୁରୁତ୍ୱର ସହିତ ନେଇଥାଉ। ସେ ଛୋଟ ନିର୍ବାଚନ, ଗୋଟେ ଏନଏସି ସ୍ତରରେ ନିର୍ବାଚନ, ପଞ୍ଚାୟତ ସ୍ତରରେ ନିର୍ବାଚନ ହଉ କିମ୍ବା ଉପନିର୍ବାଚନ ହଉ, ସବୁ ନିର୍ବାଚନ ଆମ ପାଇଁ ଗୋଟେ ପରୀକ୍ଷା ଏବଂ ସେଥିରେ ନିଶ୍ଚିତ ଭାବରେ ଆମେ ସବୁ ପ୍ରକାରର ଉଦ୍ୟମ କରିଥାଉ ଯେ କେମିତି ଲୋକଙ୍କର ଆଶୀର୍ବାଦ ମିଳିବ, ଆମର ବାର୍ତ୍ତା କେମିତି ତାଙ୍କ ପାଖରେ ପହଞ୍ଚିବ, ସେମାନେ ଆମର ଯୋଉ ବିକାଶର ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଛି, ସେଇଥିପାଇଁ ସେମାନଙ୍କର ସମର୍ଥନ ଆମେ ଲୋଡିଥାଉ। ଏବଂ ଆପଣ ଜାଣନ୍ତି ଯେ ଅନେକ ବାର ଏଇ ଗୋଟିଏ ଆପଣ ଇଏକୁ ଛାଡିଦେଲେ ବାକି ସମସ୍ତ ଜାଗାରେ ବିଜୁ ଜନତା ଦଳ ସଫଳ ହେଇଛି। ଏଠି ନିଶ୍ଚିତ ଭାବରେ ଯୋଉ ସିମ୍ପାଥି ୱେଭ କାମ କରିଗଲା ଏବଂ ସେଠି ଯୋଉ ବିଧାୟକ ଥିଲେ ତାଙ୍କ ପ୍ରତି ଲୋକମାନଙ୍କର ସମର୍ଥନ ରହିଲା, ତ ସେଇଟା ଗୋଟେ ବ୍ୟତିକ୍ରମ। ନହେଲେ ଅନ୍ୟ କୌଣସି ଜାଗାରେ ଆପଣ ଦେଖିଥିବେ ବିଗତ ଦିନମାନଙ୍କରେ କୌଣସି ଉପନିର୍ବାଚନରେ ବିଜୁ ଜନତା ଦଳ ପରାଜୟ ବରଣ କରିଥିଲା ଏବଂ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ଆଶୀର୍ବାଦ ଲଭି ଆସିଛନ୍ତି ଏବଂ ଆଗାମୀ ଦିନରେ ବି ନିଶ୍ଚିତ ପଦ୍ମପୁରବାସୀ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେବେ। ଆଉ ଯୋଉ କଥା ସୁରତ ବାବୁ କହୁଛନ୍ତି ଯେ ଚାଷୀମାନଙ୍କୁ ଭଣ୍ଡେଇବା କଥା, ସେମାନେ ନିଜେ ଚାଷୀମାନଙ୍କୁ କୁହନ୍ତି 700 ଚାଷୀଙ୍କର
ସଞ୍ଜୀବ ବାବୁ, ଆପଣ କହୁଥିଲେ ଯେ ଧାମନଗର ପରେ ଯେମିତି ବିଜୁ ଜନତା ଦଳ କୌଣସି ଉପନିର୍ବାଚନରେ ପରାଜୟ ହୋଇନି, ତେବେ ସମସ୍ତଙ୍କ ନଜର ମଧ୍ୟ ଏଥର ପଦ୍ମପୁର ଉପନିର୍ବାଚନ ଉପରେ ରହିବ। କିନ୍ତୁ ଏସବୁ ଭିତରେ ଧାମନଗର ପଦ୍ମପୁର ର ସ୍ଥିତି କିଛି ଅଲଗା ରହିଛି। ସେଠି ବିକାଶ କଥା କୁହାଯାଉଥିଲା, ଲୋକଙ୍କ ସମସ୍ୟା କଥା ସାମ୍ନାକୁ ଆସୁଥିଲା, ଏଠି କିନ୍ତୁ ଚାଷୀଙ୍କ କଥା ସାମ୍ନାକୁ ଆସୁଛି। ତେବେ ଶ୍ରୀଯୁକ୍ତ ବିଶାଳ, ଏଠି ଚାଷୀଙ୍କୁ କେମିତି ଆପଣମାନେ ମନାଇବେ?
କଥା ହଉଛି, ଚାଷୀଙ୍କୁ ଆମେ ମନେଇବା ଦରକାର ନାହିଁ। ମୁଁ ଗୋଟିଏ କଥାରେ ଗର୍ବିତ ଯେ ଚାଷୀ ସଂଗଠନକୁ ବର୍ତ୍ତମାନ ଗୁରୁତ୍ୱ ଦେବାକୁ ବାଧ୍ୟ ହେଇଛନ୍ତି ରାଜ୍ୟ ସରକାର, ଯୋଉଟା 22 ବର୍ଷ ହେଲା ବେଖାତିର କରିକି ଆସୁଥିଲେ। ଏଇ ଯୋଉ ଚାଷୀ ସଂଗଠନ ଏଠି ଆନ୍ଦୋଳନ କରୁଛନ୍ତି, ସେ କୌଣସି ପଲିଟିକାଲ ପାର୍ଟିର ନୁହନ୍ତି। ଇଏ ଯୋଉ କହିଲେ ଭଣ୍ଡିଆ ଶବ୍ଦ ତ ମୁଁ କହିନି, ଲୋକ କହୁଛନ୍ତି, ପଦ୍ମପୁରବାସୀ କହୁଛନ୍ତି ଇଏ ସରକାର ଯୋଜନା ପରେ ଯୋଜନା ଘୋଷଣା କରୁଛି, ସବୁ ଯୋଜନା ତା ଆର ଦିନ ହଜି ଯାଉଛି। ଇଏ ଯେତେ ଯୋଜନା କରୁଛି, ଆଳୁ ମିଶନ, ପିଆଜ ମିଶନ, ଶୀତଳ ଭଣ୍ଡାର, ସବୁ କୁଆଡେ ଆବାଜ ପମ୍ପ ଆବାଜ ହେଇକି ଯାଇଛି। ତେଣୁ ସେ ପଦ୍ମପୁରର ଚାଷୀମାନେ ହଉଛି ଓଡିଶାର ଚାଷୀ ଯାହା, ପଦ୍ମପୁରର ଚାଷୀ ସେଇଆ। ସମଗ୍ର ଓଡିଶାକୁ କାଳିଆ ଯୋଜନାରେ ହଉ, ପ୍ରଧାନମନ୍ତ୍ରୀ କିଷାନ ନିଧି ପାଇଁ ହଉ, ଆରେ ଗୋଟେ ରାଜ୍ୟ ସରକାର କହୁଛି ଆମ ପାଖରେ ତାଲିକା ନାହିଁ। ମାନେ ସ୍ପଷ୍ଟ ବିଧାନସଭାରେ, ବିଧାନସଭା ବାହାରେ ଗୋଟେ 22 ବର୍ଷର ସରକାର କହୁଛି ଆମ ପାଖରେ ଚାଷୀଙ୍କ ତାଲିକା ନାହିଁ। ଏ ଗୋଟେ ବୋକା ମୂର୍ଖ ଲୋକ କେତେ ନେଇକି ରହିବା ଆଜ୍ଞା? ବାକି ସେ ଯୋଉ କହୁଥିଲେ ଆମେ ନିର୍ବାଚନ ଲଗାତାର ଜିତୁଥିଲୁ, ଏବେ ଲୋକ ନିଷ୍ପତ୍ତି କଲେ ଲଗାତାର ହରେଇବେ। ଧାମନଗର ଯୋଉ ବାର୍ତ୍ତାଟା, ଏଟା ଧାମନଗର ନୁହେଁ, ଏଟା ଓଡିଶା ରାଜ୍ୟର ସେ ହାରିବା ପ୍ରକ୍ରିୟା ଆରମ୍ଭ ହେଲା।
କିନ୍ତୁ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଧାମନଗରରେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପାଇଁ ଅନୁକମ୍ପାମୂଳକ ଭୋଟ ମିଳିଥିଲା। ଶ୍ରୀଯୁକ୍ତ ବିଶ୍ୱାଳ, ଶୁଣନ୍ତୁ, ଧାମନଗରରେ ଅନୁକମ୍ପାମୂଳକ ଭୋଟ ମିଳୁଥିବା କଥା ମଧ୍ୟ କୁହାଯାଇଥିଲା, ଯୋଉଠି ବିଜେପି ପୁଣି ଥରେ ତାର ଗଡ଼କୁ ଆସିପାରିଥିଲା। କିନ୍ତୁ ଏପଟେ ଦେଖନ୍ତୁ, ଯଦି ପଦ୍ମପୁରରେ ଯଦି ସେଇ ଅନୁକମ୍ପାମୂଳକ ଭୋଟ କଥା କୁହାଯାଏ, ନିଶ୍ଚିତ ଭାବେ ବିଜୁ ଜନତା ଦଳକୁ ଯିବ ବୋଲି ମଧ୍ୟ ଏଥିରେ କୌଣସି ସନ୍ଦେହ ନାହିଁ। ଏ ବାବଦରେ ଆପଣ କଣ କହିବେ?
ମୁଁ ସ୍ପଷ୍ଟ କହିଛି ଯେ ଏଇଠି ପ୍ରସଙ୍ଗ ଚାଷୀ, ଗରିବୀ, ଦାଦନ, କେନ୍ଦୁପତ୍ର ତୋଳାଳି, ବିକାଶ ହେଇନାହିଁ, ବିକାଶ ବିରୋଧୀ ସ୍ଲୋଗାନ, ଏଇଟା ପ୍ରସଙ୍ଗ, ଅନ୍ୟ ପ୍ରସଙ୍ଗ ୟାକୁ ପ୍ରଭାବିତ କରିପାରିବ ନାହିଁ। ବାକି ଆପଣ ଯୋଉ କଥା ପଚାରୁଛନ୍ତି, ଯାହାକୁ ଲକ୍ଷ୍ୟ କରିକିରି, ଅନ୍ୟାନ୍ୟ ସମସ୍ତ ସମୟରେ ଜଣେ ବ୍ୟକ୍ତିର ନିଧନ ହେଲେ, ମୃତ୍ୟୁ ହେଲେ ଉପନିର୍ବାଚନ ହେଇଥାଏ।
ଅନେକ ଜାଗାରେ ଜିତିଥାନ୍ତି, ଅନେକ ଜାଗାରେ ହାରିଥାନ୍ତି। ତା ଉଦାହରଣ ଆମ ପାଖରେ ସଦ୍ୟ ଅଛି, ସେଥିରେ କୌଣସି ଦ୍ୱିଧା ନାହିଁ। କିନ୍ତୁ ଏବେ ନିର୍ବାଚନ ଯୋଉ ହଉଛି ପଦ୍ମପୁରରେ, ସେଟା ପଦ୍ମପୁର ପାଇଁ କେବଳ ହଉନି, ସେଟା ଓଡ଼ିଶାବାସୀଙ୍କର ଭାବନାର ପ୍ରତିଫଳନ ହଉଛି ପଦ୍ମପୁରରେ। ଧାମନଗରରେ ହେଇଛି, ପଦ୍ମପୁରରେ ହବ ଯେ କ୍ରମାଗତ ଭାବେ ଠକିଥିବା ଲୋକକୁ ଜବାବ ଦେବାକୁ ସଂକଳ୍ପ ନେଇଛନ୍ତି ସାଧାରଣ ଗରିବ, ଦଳିତ, ବଞ୍ଚିତ, ପଛୁଆ ବର୍ଗର ଲୋକମାନେ ଯେ ଏଇଠି ଗୋଟେ ପାନେ ଦବୁ ସରକାରକୁ, ତାକୁ ଜଣେଇ ଦବୁ ମନମୁଖୀ ଅହଙ୍କାର ସବୁଦିନ ଚାଲିବନି।
ଶ୍ରୀଯୁକ୍ତ ବିଶ୍ୱାଳ, ନିହାତି ରୂପେ ସେତେବେଳେ ହିଁ ସ୍ପଷ୍ଟ ହୋଇପାରିବ ଯେତେବେଳେ ଜନମତ ଯାହା ସପକ୍ଷରେ ଆସିବ। କିନ୍ତୁ ଏସବୁ ଭିତରେ ପଦ୍ମପୁରରେ ଗୋଟିଏ କଡ଼ା ଟକ୍କର ମଧ୍ୟ ବିଜେପି ବିଜେଡି ମଧ୍ୟ ରହିପାରେ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଯୋଡ଼ି ହେଲେ, ଆମ ସହିତ ଆଲୋଚନା କଲେ। ବିଜେଡିର ମୁଖପାତ୍ର ସଞ୍ଜୀବ ବାବୁ ଏବଂ ବିଜେପି ନେତା ସୁରଥ ବିଶ୍ୱାଳ ଯୋଡ଼େଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।